ହେଲା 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 ମା, ହଉ ହଉ, ଥାଉ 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 ଥାଉ। ହଁ ହଁ ହଁ, ବୟସ ଲକ୍ଷଣ ହେଉଥାଉ ମା, ଉଠ।
ଚାଲ ଚାଲ ବେ।
ଯାଅ ଗଣେଶ, ତମେ ଭିତରକୁ ଯାଅ, ଭିତରକୁ ଯାଅ, ରେଷ୍ଟ ନିଅ।
ଓହୋ, ତ ଟଣାସୁରା କାହିଁକି କରୁଛ? ଗୋଟେ ବୋହୂକୁ ପ୍ରଥମ ଥର ଶାଶୁଘରୁ ଯେମିତି ଆସିବା କଥା, ତାକୁ ସେମିତି ଆସିବା ସୁଯୋଗ ଦିଅ।
ମାନେ?
ମାନେ ତମେ ତ କୋର୍ଟ ମ୍ୟାରେଜ କରି ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ କଣ ଏଇ ଘରର ବୋହୂ ନୁହେଁ? ମୁଁ କଣ ତମ ସ୍ତ୍ରୀ ନୁହେଁ?
ନାଇଁ, ସତ ସ୍ତ୍ରୀ ନୁହଁ, ତୁ ହଉଛୁ ମୋର ମିତ ସ୍ତ୍ରୀ। ଆଉ ଏଇଥିପାଇଁ ତୋତେ କୋର୍ଟ ମ୍ୟାରେଜ କରୁଛି, କାର ହେଲେ ତୋ ଘର ଲୋକ ମତେ କିଡନାପ କେସରେ ଫସେଇ ଦେବେ।
ଏଇ ମନଦା, ଏ ପୁଣି ଗୋଟାଏ ବାହା ହେଇ ଭଲ ଦୁଲୁକେଇଲୁ ଆଉ।
ହଁ, ଇଏ ମୋ ସତ ସ୍ତ୍ରୀ ନିଏ, ହଉଛି ମିଛ ସ୍ତ୍ରୀ। ଇଏ କିଏ ଜାଣିଛ?
କିଏ ଇଏ?
ଇଏ ସେ ସୁରଜ ଡ୍ରାଇଭର ଭଉଣୀ ପୂଜା। ପୂଜା ସେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବ ଯେ ପର୍ଯ୍ୟନ୍ତ କଇଁ ଏଠି ନ ପହଞ୍ଚିଛି।
ମୋ କଇଁ ଭାଉଜ କାହିଁକି ଏଠିକି ଆସିବେ? ଏବେ ମୁଁ ତ ତମ ସ୍ତ୍ରୀ।
ଜୀବନ ସାରା ତୁ ମୋ ସ୍ତ୍ରୀ ହେଇପାରିବୁନି। ମୁଁ ଅଟକି ଯାଇଛି କଇଁ ପାଖରେ। କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ଏ ଜନ୍ମରେ କେହି ତୋ ସ୍ତ୍ରୀ ହେଇପାରିବେନି। ଅନେକ ଝିଅକୁ ତୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ, ହେଲେ କାହାର ତୋ ସ୍ୱାମୀ ହେଇପାରିବୁ? ଆରେ କେମିତି ହବୁ? ତୁ କେବଳ ଝିଅମାନଙ୍କୁ କିଡନାପ କରି ଚାଲ, ସେମାନଙ୍କୁ ବଳାତ୍କାର କରିପାରୁ। ସ୍ୱାମୀ ଶବ୍ଦରୁ ତୁ ବହୁତ ଦୂରରେ। ଏ ସଂସାର ଶବ୍ଦର ଅର୍ଥ ତୁ ଏଯାଏ ବୁଝିପାରିନୁ। ତୁ ହଉଛୁ ଏ ସୃଷ୍ଟିର ଗୋଟିଏ ବ୍ୟତିକ୍ରମ।
ଡାଡି, ପୂଜା ସାମ୍ନାରେ ତମେ ଅସମ୍ମାନିତ କରୁଛ।
ତୋ ସମ୍ମାନଟା କ'ଣ ସେ ଭଲ ଭାବରେ ଜାଣି ସାରିଛି। ତା ବଡ଼ ଭାଇର ଭୁଲ ପାଇଁ ତୁ ତାକୁ ଏଠି ବାନ୍ଧି ରଖିବୁ ନା? ମିଛରେ ମିଛରେ ସ୍ତ୍ରୀର ପରିଚୟ ଦେଇ ତୁ ତାକୁ ଏଠି କନ୍ଦେଇ କନ୍ଦେଇ ମାରିବୁ ନା?
ମିଛରେ ମିଛରେ ନୁହେଁ ଆଜ୍ଞା, ମୁଁ ୟାଙ୍କର ସତ ସ୍ତ୍ରୀ, ଆଉ ଆପଣ ହେଉଛନ୍ତି ମୋ ଶ୍ୱଶୁର।
ହେଲା ହେଲା ମା, ହେଲା ମା, ହେଲା, ଉଠ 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 ମା, ଉଠ।
ଏ ମା, ଏଇ ଇରେ, ମୁଁ ତ ମଳାସୁର ହେବି, ଏଠି ଠିଆ ହେଇଯା।
ଚାରେ ମା, ମଳାସୁରକୁ ଜୁହାର ମା, ଜୁହାର।
ମୋ ଭାଗ୍ୟ ମୋତେ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ଗୋଟେ ଓଡ଼ିଆ ଘରର ବୋହୂ ପ୍ରଥମେ ତା ଶାଶୁଘର ପାଦ ଦେଲା ପରେ ଯେଉଁ ପରମ୍ପରା ସହିତ ତାକୁ ପାଛୋଟି ନିଆଯାଏ, ସେସବୁ ଆଶା କରିବା ମୋର ବୋକାମି। ମୁଁ ସେମିତି ଖାଲି ଖାଲି ଏ ଘର ଭିତରକୁ ଯାଇପାରିବି? ଯାଇପାରିବି ମୁଁ?
ଯା ମା, ଯା ମା, ଯା ଯା।
ନାଇଁ, ଏଇ ଝିଅ ସ୍ମାର୍ଟ ଅଛି ଆଉ। ମତେ ଲାଗିଲାଣି ଇଏ ତା ପାଦରେ ଅଠା ବୋଳି ଏ ଘରେ ପୁରା ସେଟ୍ ହେଇଯିବ।
ମଶାଣିଆ, ହଁ।
ଏ ଘର ଛାଡି କୁଆଡେ ଯିବନି, ତତେ ବି ଆଉ କୁଆଡେ ଛାଡିବନି ରେ ଭଣଜା। ତୋର ଯୋଉ ଗୋଟା ପରେ ଗୋଟାଏ ବାହାଘର, ଏଉଠୁ ଦୁଲୁକେଇ ଦବ।
ଏ! ମତେ ବିରକ୍ତ କରନି। ମୋ ମୁଣ୍ଡକୁ ପିତ୍ତ ଉଠିଲେ କ'ଣ ନାଇଁ କ'ଣ କରିଦେବି।
କଣଟା କରିବୁ ତୁ? କଣଟା ତୁ କରିବୁ? କଣଟା କରିବାକୁ ତୁ ଆଉ ବାକି ରଖିଛୁ? ଆରେ, ଆୟୁଷ ଥାଉ ଥାଉ ଯୋଉ ଝିଅ ମରିବାକୁ ହୁଏ, ସେ ତୋରି ନାଁରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେ। ଆରେ, ତୁ ତ ଅନେକ ଆଗରୁ ଅନେକ ଝିଅକୁ ମାରି ସାରିଛୁ, ଆଉ ଏ ବା ବଞ୍ଚିଥାନ୍ତା କେମିତି? ତୋ ମା ଯଦି ଆଜି ବଞ୍ଚିଥାନ୍ତା, ମୁଁ ତାକୁ ପଚାରିଥାନ୍ତି, ପ୍ରକୃତରେ କାଞ୍ଚିର ବାପା କିଏ, କାହା ଔରସରୁ ଜନ୍ମ ହେଇଛି ଏଇ କାଞ୍ଚି।
ଡାଡି, ମତେ ଅସମ୍ମାନିତ କରେନି, ତା ନହେଲେ।
କଣ କରିବୁ? କଣ କରିବୁ ତୁ? ମୋ ମୁହଁଟାକୁ ବନ୍ଦ କରିଦେବୁ? ଏ ଘରଟା ଭିତରେ ତୁ ମତେ ମର୍ଡର କରିଦେବୁ। ଆଉ ଛିଡ଼ା ହେଲୁ କାହିଁକି? କଣ ପାଇଁ ଛିଡ଼ା ହେଲୁ? ମାର ମତେ, ମାର ମତେ, ମାର, ମାର, ମାର କହୁଛି, ମାର କହୁଛି।
ମାର! ମୋ ନାଁଟା କାଞ୍ଚି କରଣ, ଜିଦିରେ ମୁଁ ରାବଣ। ଆଉ ମୋତେ ଯିଏ ବାଧା ଦିଏ ତାକୁ ଏମିତି ଦଣ୍ଡ ଭୋଗିବାକୁ ପଡ଼େ। ମାଇଣ୍ଡ ଇଟ୍।
ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ ରାବଣ।